ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ଆମର ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ। ସକାଳୁ ସକାଳୁ ସବୁ କାର କାମ ସାରିକିରି ଗାଧେଇ ବୁଡ଼ି ସାରିଲି। ଏଇଟା ପୂଜା ପାଠ ବି ସାରିଦେଲିନ। ଆଉ ଖରା କଲା ବେଲେ ଉପରକେ ଆନିକି ଏଇଟା କପଡ଼ାମାନଙ୍କୁ ଶୁଖଉଥିଲି। ଖରା ଆଞ୍ଚି ପାଇଲେ କିନି କପଡ଼ା ମାନେ ବଢ଼ିଆ ଫ୍ରେଶ୍ ଲାଗ୍ସି, ସ୍ମେଲ୍ ବି ନାଇଁ ହୁଏ କିନି। ଆଉ ବଡ଼ ବଡ଼ କପଡ଼ା ଲତା ମାନେ କିନି ଟିକେ ଖରା କଲେ କାଚିଲେ ବଢ଼ିଆ ହେସି। ବାକି ପାଏନ୍ ପୁନା ବର୍ଷଲେ କିନି ମାନେ ଘରେ କେନ୍ସି ଶୁଖେଇ ନାଇଁ ହୁଏ କିନି ବେଡ଼ସିଟ୍ ମାନେ। ତ ଏଇଟା ଶନିବାର ଥିଲା, ମାହି ଟି ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ପଢ଼ି ଯାଇଥିଲା ବେଳେ ତାର ସ୍କୁଲ ଡ୍ରେସ୍ ମାନେ ବି କାଚିଦେଲି। କାଁଜେ କହ, ସେ ସାର୍ଟଟା ମୋଟା ଥିସି କିନି ଶୁଖେଇନି ଦିନେ ଥି ବୋଲେ ରବିବାର ଦିନ ଯଦି କାଚବ, ସୋମବାର ଦିନ ଫେର୍ ପିନ୍ଧିକିରି ଯାଇ ନାଇଁ ପାରେ, ନାଇଁ ଶୁଖବା, ପୁରା ଖରା ଖୁରି ନାଇଁ କରବା ବୋଲେ। ଆଉ ଖରା କଲେ ତ ବେଲେ ଶୁଖିଯିବା। ଡେଲି ପିନ୍ଧିଲାଟା ତ କାଚବ, ବାକି ଶନିବାର ରବିବାର ଦିନ ଟିକେ ବେଶୀ ହେସି। କାଁଜେ କହ, ସ୍କୁଲ ଡ୍ରେସ୍ ଡ୍ରୁସା ହେଇଯାଏସି ଏକ୍ସଟ୍ରା। ତାରପରେ ଯେ ବେଡ଼ସିଟ୍ ପତର ବି 4 ଦିନ 8 ଦିନ ଖାଇ ଯେନ୍ କାଚବଟା ଫେର୍ ବାହାରି ଯାଏସି। ତ ଏଇଟା ଅଣ୍ଟା ନେଇକିନି ବଡ଼ ବଡ଼ ଶାଢ଼ୀ ପଟା କାଚବାରଟା ବି ବେଡ଼ସିଟ୍ କାଁଟା କଡ଼ା ହଉଛି, ବେଶୀ ବି କାଚି ନାଇଁ ହେବାର୍ କିନି, ଓଜନଟା ଛୁପଛୁପେଇକିରି ବି। ତାରପରେ ଏଇଟା ରେଡ଼ି ଚିଆଲାନ ଫେର୍ ଦୁଇ ଚାରି ପାହା ଚାଲବ କିନି ଶୋଇକିରି ଉଠବାର୍କେ ରେଡ଼ିଟା ଗୁଲା ହେଇଛେ ବାଗି ଲାଗୁଛେ, ଚିଆଉଛେ। ତାରପରେ ଯେନ୍ତା କେନ୍ତା ଲାଗୁଛେ, ଦିନ ଭରିଆ କିଛି ନି ଲାଗ୍ବାର୍, ଖାଲି ଶୋଇକିରି ଉଠିଲେ ଖାଲି କି ବେଶୀ ବେଲେ ଯାକ ବସିଲେ ବୋଲେ ତିନି ଚାରି ପାହା ଲାଗୁଛେ ଏନ୍ତା। ଡକ୍ଟର ନୁ ଦେଖାମି କହୁଛୁ, ଦାନ୍ତ ଗୋଟେ ମସଲା ବି ଭରାବାର ଅଛି, ଆଉ ତାରପରେ ରେଡ଼ି ବି ଟିକେ ଦେଖାବାର ଅଛି, ହୋମିଓପାଥିକ୍ ଦେଖାମୁ ଭାବୁଛୁ। ଆଉ ତାର ବାପା ଏଇଟା ଗାଡ଼ି ପହଲା ପହଲା ଚଲେଇ ଯାଉଛନ୍ କହୁନ୍। ମାସେଟେ ତ ନାଇଁ ଯାଇ କେହିଁ, ଆଉ 17 ଦିନ ତ ମୋର୍ ଶାଶୁ ଇଲାଜ ବି ରହିଲେ। ତ ଏଇକେ ଫେର୍ ଡାଉନ୍ ସିଜନ୍ ଥି ଟିକେ କମ୍ ବୁକିଂ ବି ଆସି, ତ ଏଇଟା ବୁକିଂ ମାନେ ଆସୁଛେ ବେଲେ ଯାଉଛନ୍। ତ ଏଇଟା ଯାଇଥିଲେ ବୁକିଂ, ଆମର୍ ଲାଗି ଖାଲି ରନ୍ଧାବଢ଼ା ହଉଥିଲା। ତ ଏଇଟା ମୁନଗା ଶାଗ ତୁଳିଲି, ଗୁଡ଼ାଦୁ ତନୁଜାକେ ଦେଲି, ଗୁଡ଼ାଦୁ ମୁଇଁ ଖଡିମି କହିଲି, ଦୁଇ ଲୋକ ତ ଅଛୁଁ କହିଲି, ଦେରା ଦେରା ଖଡିମା କହିଲି, ସେ ବି ନେଲା। ଆଉ ତାର ବାପା ଥିଲେ ପନିପରିବା କେତେ କାଁକାଣା ଆଣିଥିସନ୍ ବୋଲେ ମୁନଗା ଶାଗ କେବେ ଟୁଲମୁ ଟୁଲମୁ କହୁଛନ୍, ପନିପରିବା ଥିଲା ବେଲେ ନାଇଁ ତୁଳୁଥାଇ। ତ ଏଇଟା ମେଘା କାଁକାଟା ରାନ୍ଧମା ବୋଲିକିରି ଡିସାଇଡ଼୍ କଲା। ତ କହୁଛେ ମାଖନ୍ ଅଛି, ମାଖନ୍ ଭଜା ମତେ ଭଲ୍ ଲାଗ୍ସି କହିଲା। ମାଖନ୍ ତାଲି ଏଟା କାଟୁଛେ, ଖାଏମା କହିଲା। ଦୁଇ ଲୋକ ତ ଗୁଡ଼ା ବାଜିଲେ ହେଇଯିବା ମା କହିଲା। ଆଉ ଏଇଟା ମୁଇଁ ଶାଗ୍ ମୁନଗା ଶାଗ୍ ବାଛି ଦେସି, ତାର ପରେ ଖଡିମା ବରି ପାତଲଘଣ୍ଟା ଦେଇକିରି କହିଲି, ଆଉ ହେଣୁଆ ପାତଲଘଣ୍ଟା କର୍ମା କହିଲୁ। କାହିଁ ଦୁଇଟା ନମକିନ୍ ହେବା କିନି, ଖଟା ନାଇଁ ହେଇକି ସେଟା ମୁନଗା ଶାଗ ଗୋଟେ ପତଲ ଦିଆହେବା ଆଉ ମାଖନ୍ ଏମିତି ମିଠା ହେ। ତ ହେଣୁଆ ପାତଲଘଣ୍ଟା ଟିକେ କର୍ମା ବୋଲି ଭାବଲୁ। ତ ଏଇଟା ଦୁଇ ମା ଝିକି ରାନ୍ଧିଦେମୁ ଘାଏକେ। ଆଉ ଟିକେ ଭିଡ଼ିଓ ଥି ଭଏସ୍ ଦେଲି, ଆଉ ତାରପରେ ଏଇଟା ରନ୍ଧାବଢ଼ା ଚାଲିଲା। ଭାତ ଦାଲ ଖାଲି ହେଇଥିଲା। ମଝିରେ ଟିକେ ବ୍ରେକ୍ ମାରିକିରି ଭିଡ଼ିଓ ଟିକେ ଭଏସ୍ ଦେଇ ପକାବ କିନି ଓସ୍ତାରେ, ତାରପରେ କବାର୍ କାମ କଲେ ବି ହେସି। ଚାହା ପିଇକି ଟିକେ ଲେଟ୍ ଥି ଗାଧା ବୁଡ଼ା କର ବୋଲେ ଚାହା ପିଇକି ଟିକେ ବସି ନ ହେଇଯାଏସି। ଆଉ କିଏ ଟିକେ ଆଇଲା ବେଲେ ଘାଏ ବସି ଦେଇଛେ ବୋଲେ ଗଲା 12 ବଜି ଯାଉଛି, ହେନ୍ତା ହେସି। ତ ଇଆଡ଼େ ଶାଗ୍କେ ଗୋଟେ ଗୋଟେ ବାଛିଦେଲି, କାଁଜେ ଆଜକାଲି ପୋକ୍ କିରିଙ୍ଗା ଥିସନ୍ କିନି। ଆଉ ଇଆଡ଼େ ମାଖନ୍ ଭଜା ବସେଇଥିଲାନ ମେଘା ଦେଖୁନ୍। ଆଉ ଆଡ଼େ ମୁନଗା ଶାଗ୍କେ ମୁଇଁ ଗୋଟେ ଗୋଟେ ବାଛୁଥିଲି। ଗୁଡ଼ାଦୁ ତ ଖଟିଲେ ହେଇଯିବା କହିଲି, କାଇଁ ମାହି ଖାଇନି, ମେଘା ମୁଇଁ ଖାଲି। ବୋଲେ ବେଶୀ କରବ ବୋଲେ କିନି ଭଲ୍ ନାଇଁ ଲାଗେ, ଯେନ୍ଟା ବି ଟିକେ ବି ରାନ୍ଧବ କିନି ବଢ଼ିଆ ଲାଗ୍ସି। ତ ସବୁକେ ଗୋଟେ ଗୋଟେ କିରି ବାଛିଦେଲି। ମୋର୍ ଶାଶୁ ଶ୍ୱଶୁରକେ ମନେ ପଡ଼ୁଥିଲା ମୁନଗା ଶାଗ ବାଛୁଥିଲେ ବେଲେ। ମୋର୍ ଶ୍ୱଶୁର ପୁରା ଗୋଟେ ଗୋଟେ ପତର ତୁଲିକିରି ବାଛନ୍, କେତେ ଯାକର ବାଛନ୍ ଗୋଟେ ଗୋଟେ ପତର ତୁଲିକିରି ସାଫ୍ କରିକିରି। ମହାନ ମନ ମୁନଗା ଶାଗ ଖାଇବାର୍କେ ମୋର୍ ଶାଶୁ ଶ୍ୱଶୁର ଦୁଇ ଲୋକ। ତ ଏଇଟା ଶାଗ ଉଡୁଥିଲି ବେଲେ ଭାବୁଛେଁ ମା ଥିଲେ ହାଚିନି ଆନ୍ ଉଡି ଟାଙ୍ଗମି କହିତେ ଆଉ ଉଡି ଲାଗତେ ବୋଲିକିରି। ସେ ପୁରା ଶାଗ୍ ସୁଗିକେ ବାଛି ବୁଛା କରି ଦିଅନ୍। ଇ ଲୋକ୍ ରାନ୍ଧୁଥିବ ବୋଲେ ଦେଇ ବାଛି ନେମି କହନ୍, ଚାହା ପିଇକିରି ବଇଥାନ୍ ଆଉ ବାଛି ନିଅନ୍। ଏନ୍ତା ତୁନ୍ ଶାଗ୍ ଯେନ୍ଟା ଦେବ କିନି ତାକୁ ଶାଗ୍ ସୁଗି ବାଛବାର୍ କେ ମହାନ ମନ୍। ମୋର୍ ବ୍ୟାଙ୍କଟା ବୁଝସି କହନ୍ ବୋଲେ ନାଇଁ ବାଛ ତୁମେ କହିଲେ ବି ନାଇଁ ମାନନ୍। ଦେ ଘାଏ ହେଲେ ଉଡି ନେମି କହିବେ ଆଉ ନେବେ, କୁଲାତି ଧରିକିରି ଯିବେ ଆଉ ବାଡ଼ି ଧରିକିରି ଆଉ ଚୌକିରେ ବସିକିରି ଉଡୁଥିବେ। କାକି ଥିଲେ କାକି ବି କରି ଲାଗନ୍, ଦୁଇ ଲୋକ ହେଇକିରି ଶାଗ୍ ବାଛି ନିଅନ୍। ତ ଶାଗ୍ ବାଛି ବାଛି ମନେ ପଡ଼ୁଥିଲା ତାକୁ, ଆଣିଥିଲେ ବାଛି ନେତେ କହିକିରି। ତାରପରେ ଏଇଟା ବରି ପାତଲଘଣ୍ଟା ଦେଇକିରି ଖଟି ଦେଲି। କେତେ ମନ ତାହାକୁ ମୁନଗା ଶାଗ୍ ଖାଇବାର୍କେ। ଯେତେବେଲେ ମୁନଗା ଗଛକେ କାଟିଲେ କିନି କେତେଟେ ପିକ୍ ଦେଇକିରି ହେଲା ବେଲେ କେତେ ଖୁସି। ମୋତେ କହୁଛନ୍ ମୁନଗା ଶାଗ୍ ଖାଇବାର୍କେ ମିଲବା, କେତେଟେ ପିକଉଛି ଦେଖ ତ କାଟି କହିଲି ଯେ କହିଲି ମୁନଗା ଶାଗଟା ଜଗେଇଥିଲୁ ବଢ଼ିଆ କଲୁ କହିଲି। ମୁଇଁ ଯେତେବେଲେ ଜଗେଇଥିଲି ମୁନଗା ଶାଗ୍ ମାନେ ଆଖିରଲା, ମୁନଗା ଗଛ ଜଗାଲି ବଢ଼ିଆ କଲୁ ଲୋ, ଖାଏମା ମୁନଗା ଶାଗ୍ କଟି କଟିକିରି ଏଥର କହିଲେ। ଆଉ ଯେତେବେଲେ ବଢ଼ିଆଟେ ଗଛ ହେଲା କିନି ଏଟା ଉପରକେ ପଡ଼ିଗଲା, ଭଲସେ ତୁଲି ନାଇଁ ହଉଥାଇ। ତାରପରେ ଏଇଟା କାଟି କହିଛନ୍ ବୋଲେ ପିକେଇଥା କେତେଟେ ବେଲେ ସେ ଶାଗ୍କେ ଦେଖିକି ତାକୁ କେତେ ଖୁସି ଖାଇ ହେବା କହିକିରି। ଶାଗ୍ ଡାଲ୍ ଥି ବୁଢ଼ୀ ବୁଢ଼ାମାନଙ୍କର ମହାନ ମନ୍ ଥିସି। ଯେତେବେଲେ ମୋର୍ ଦେଢ଼ଶୁର ମନା କଲେ କିନି ଶାଗ୍ ଡାଲ୍ ତୁଇ ନାଇଁ ଖାଇବୁ କିଡ଼ନୀ ଲାଗି କହିକିରି, ହେଲେ ନାଇଁ ଖାଉଥାଇ। ଏଇଟା ଦିନା 15 ନାଇଁ ଖାଇନ, ବେଶୀ ଖଟା ଖୁଟି ବି ନାଇଁ ଖାଇ କି ଏନ୍ତା ଶାଗ୍ ଡାଲ୍ ବି ନାଇଁ ଖାଉଥାଇ। ଆଉ ମୋତେ ହଜମ ନାଇଁ ହେବାର୍, ପିଠା ବି ନାଇଁ ଦେବୁ କହନ୍। ଇ ତ ଟିକେ ଭଲସେ ନାଇଁ ଖାଉଥେ 15 ଦିନ ଆଡ଼େ ହେଲାନ। ଆଉ ଏଇଟା କାଁଜେ କହ 2 ମାସଟେ ମୋର୍ ନ ହେଇ ଖାଇଲେ କିନି, ମୋର୍ ପାଲି ମାସେ ଖାଇଲେ, ତାରପରେ ତଞ୍ଜାର ପାଲିକି ତଞ୍ଜା ତାର୍ ମା ଘର ଗଲା କିନି ସେମାନେ କେଜର କାଜର ହେଇକିରି ଯାଇଥିଲା, ଆପଣମାନେ ତ ଜାଣିଛନ୍।
ବୋଲେ 2 ମାସଟା ଏଇଟା ମୋର୍ ନାଇଁ ଖାଇଲେ କିନି। ବୋଲେ ଗୋଟେ ମାସ ତ ବଢ଼ିଆ ଥିଲେ ଆମର୍ ଯେତେବେଲେ ପାଲି ଥିଲା ହେତେବେଲେ। ଆର ମାସ୍କେ ଟିକେ ଭଲ୍ ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍ କଲେ। ରାୟଗଡ଼ ବି ନେଇଥିଲୁ, ଆପଣମାନଙ୍କୁ ମୁଇଁ ବ୍ଲଗ୍ ଥି ଦେଖେଇଥିଲି। ଆଉ ଭଲ୍ ନାଇଁ ଲାଗ୍ବାର୍ କଲେ, ରାୟଗଡ଼ ବି ନେଇଥିଲୁ। ତାର୍ପରେ ଆନିକି ଔଷଧ କଷା ବି ଖୁଆଲୁ। 20 ଦିନ ଆନବ କହିଥିଲେ ଡକ୍ଟର, ଆଉ ନାଇଁ ଯାଏ, ମୋତେ ଭଲ୍ ଲାଗୁଛେ, ନାଇଁ ଦେଖେଇ ଆଉ କହିଲେ। ଆଉ ନାଇଁ ଯାଏନ କହିଲେ ବେଲେ ଆଉ ନାଇଁ ଦେଖେଇନ ତାହାକୁ। ଭାବୁଛୁ ଆମେ କାଶ ହେତ୍କି ବେଲେ ନ କିଛି କହିଥିତି ଯେ, ହେତ୍କି ବେଲେ କିଛି କରିତା ବେଲେ ଭଲ୍ ହେଇକିରି ଥିତେ ବୋଲି ଗୋଟେ ଭାବୁଛୁଁ। ସବୁବେଲେ ମିସ୍ କରୁଛୁଁ। ଆର୍ ଟିକେ ବାଗି ମୁନଗା ଶାଗ୍ କରିଥିଲି, ମୋର୍ ଜେଠେ ନେଇଥିଲେ, ତାହାକୁ ତୁନ୍ ଦେଇଥିଲି ବେଲେ ତାମାନେ ବି ତୁନ୍ ହିଁ ଦେଇଥିଲି। ଏଇଟା ଗିନାଥି ବେସର ବରି ଫୁଲେଇଥିଲି। ଆଉ ତୁଇ କାଣା ରାନ୍ଧୁଛୁ, ହେଣୁଆ ହେଣୁଆ ମହକି ଅଛି କହୁଥିଲେ ମୋତେ ଏଇଟା। ତ ହେଣୁଆ ପାତରଘଣ୍ଟା କରୁଛେ ନାନୀ କହିଲି। ଖାଲି ପାତରଘଣ୍ଟା ମନ ଲାଗ୍ବା, ଖାଲି ହେଣୁଆ ପାତରଘଣ୍ଟା ମନ ଲାଗୁଛି ବାବୁଜି। ରନ୍ଧାବଢ଼ା ସରିଲା ଆଉ ମୁଗ୍ ଦାଲ୍ ଥିକିନି ମୁନଗା ଲଗେଇଥିଲି ବେଲେ ମାହି କହୁଛେ, ଏଇଠି କେନ୍ତା ସବଜି ଅଛି ଦାଲ୍ ଥି ଆଜ୍ କାହା କହୁଛେ। ସେ କିଛି ତୁନ୍ ଶାଗ୍ ଦେଲେ ନାଇଁ ଖାଏ, ଡାଲମା ବନା ବୋଲେ ସବୁ ବେଲି ନେବ କିନି ଖାଏସି। ଛୁଆମାନେ ତୁନ୍ ଶାଗ୍ ନାଇଁ ଖାଇବାର୍ କିନି ପନିପରିବା ଦେଇକି ଦାଲ୍ ରାନ୍ଧବାଟା ଭଲ୍ ଏ। ତ ମୋର୍ ମା ମଗଶିର୍ ମାସେ ରାନ୍ଧେ ମୁଗ୍ ଦାଲ୍ ଥି ମୁନଗା ଦେଇକିରି, ବହୁତ ବଢ଼ିଆ ଲାଗେ। ତ ସେଟା ମନେ ପଡ଼ିଗଲା, ଆଜି ରାନ୍ଧିଥିଲି ଏଥିରେ ମୁଗ୍ ଦାଲ୍ ଥି ମୁନଗା ଲଗେଇକିରି। ଆଉ ମାହି ବେ ଟାଇମ୍ ହଉଛି କିନି ବୋଲେ ଖାଇବାର୍କେ ଆମର 2:30, 3 ବାଜିଯାଉଛି, ଆଉ ଟାଇମ୍ ହିଁ ନାଇଁ ମିଲବା। ବୋଲେ ହେଥିର୍ଲାଗି ଆଉ ରେଷ୍ଟ ନା କରେନ, ଭିଡ଼ିଓକେ ଏଡ଼ିଟିଂ ଭଏସ୍ ଟିକେ କର୍ମି କହିଲି, ମାଜି ମୁଜା ସାଇଲି। ଆଉ ହେନ୍ତା ତ ଲେଟ୍ ହେଇଯାଏସି, କାଁ କର୍ବ। ଛୁଆମାନଙ୍କର ପଢ଼ି ଯିବାଟା କିନି ବେ ଟାଇମ୍ ହେଇଯାଉଛେ। 8:30 ବଜେ ଯାଉଛେ ଆଉ ଆସୁଛେ ସିଧା 1:30 ବଜେ। ଗାଧେଇ ବୁଡ଼ିକିରି ଖାଇବାର୍ ପିଇବାର୍କେ 2, 2:30 ହେଇଯାଉଛେ। ଆଉ ଛୁଆମାନଙ୍କର ଜିନିଷ ଟିକେ ଆସିବେ, ବସିବେ, ତାର୍ପରେ ଗଧା ବୁଡ଼ା କରବେ। ତ ଏଇଟା ବାଜି ଯାଇଥିଲା ନ 2:30, ମୋର୍ ଏତ୍କି କାମ୍ କରବାର୍କେ। ତାର୍ପରେ ଟିକେ ପୁଛାପୁଛି କରିଦେଲି। ଆଉ ଟିକେ ରେଷ୍ଟ କଲେ କି ଦ୍ୱିପହରେ ଅଧା ଘଣ୍ଟା ହେଲେ ଟିକେ ରେଷ୍ଟ କରବ ବୋଲେ ବଢ଼ିଆ ଲାଗ୍ସି। ତାର୍ପରେ ବାକି କାମ୍ କବାର୍ କଲେ ଠିକ୍ ଥିସି। ଆଉ ରେଷ୍ଟ ନା କରବ କିନି ସନ୍ଧ୍ୟା ବେଲେ ଟିକେ ଭଲ୍ ନାଇଁ ଲାଗେ। ତ ସବୁ କାମ୍ ସରିଲା, ଲାଇଟ୍ ଲୁଟା ଲିଭେଇକିରି ଟିକେ ରେଷ୍ଟ କଲି ଏଇଟା। ଆଉ ତାର୍ପରେ ଏଇଟା ଆର ବେଲ କପଡ଼ା ଲତା ମାନଙ୍କୁ ଚଉଁରି ଦେସି କହିଲି। ବହୁତ ସାରା କପଡ଼ା ଥିଲା, ଖରା କର ଲାଗିନି ତ ବହୁତ କପଡ଼ା କାଚିଥିଲି ବି, ଆଉ ତେଇକେ ଫେର୍ ଆର ଦିନ ନାଇଁ ଶୁଖିଥି, ଏଇଟା ଶୁଖେଇଥିଲି ବି ଦୁଆରେ। ତାପରେ ଦେଖୁଛୁ କେତେଟି କପଡ଼ା ଥିଲା ଏଇଟା। ତ ସବୁ କପଡ଼ାକେ ଏଇଟା ଫୋଲ୍ଡ କରିକି ରଖିଦେମି। ମାଇ ପିଲା ପାଞ୍ଚଟାର କପଡ଼ା, ତେଇକି ଫେର୍ ବେଡ଼ସିଟ୍ ପାତି ବେଲେ ବହୁତ ସାରା ହେଇଯାଏସି। ଆଉ ଏଇ କପଡ଼ା ମାନେ ଗଦା ହେଇଥିବା କିନି କେତେ କବାର୍ ଅଛି ବାଗି ଲାଗ୍ସି। ତ ପହଲା ଏଇଟା ମାନେ କରିଦେସି, ତାର୍ପରେ ବନ୍ଧା ଯତରା ଚାହା ପାଏନ୍ କର୍ମି କହିଲି। ଆରେ ବେଲର୍ ତ ହେଇ କବାର୍ ଥିସି। ଆଉ ତାର୍ପରେ ରାତି ତ ରୁଟି ତରକାରୀ କରବାରେ ବେଶୀ ଟାଇମ୍ ନାଇଁ ଲାଗେ, ଗରମ ଗରମ କରିକି ଟିକେ ଖାଇଦିଅ। 8, 7:30, 8, 9 ବଜଲେ ଆମେ ସୁରୁ ନା କରୁ ରାତି ରନ୍ଧାଟା। ବେଲେ ବେଲେ ଟିକେ ଟାଇମ୍ ମିଲ୍ସି ବେଲେ ଭିଡ଼ିଓ ଏଡ଼ିଟିଂ ଭଏସ୍ ବି କରି ହେଇଯାଏସି, ସେଥିର୍ଲାଗି ବି ଟିକେ ଟାଇମ୍ ଦରକାର। ତ କିଏ ଆଇଲେ ଗଲେ ଆସିନେ ଭେଟ୍ ଘାଟ ମାନେ ବି ହେଇଯାଉଛନ୍। କେବେ କେବେ ଜଣେ ଆଇଲେ ଫେର୍ ସେଥି ବି ଟିକେ ଟାଇମ୍ ଲାଗିଯାଏସି କହୁନ୍। ଗାଏ ବସବୁ ଯେନ୍ତା ହେଲେ ଜଣେ ଅକଲିଆ ଲୋକଟେ ଆସିବେ ବେଲେ। ତ ଏଇଟା ଯାର୍ ଯାର୍ କପଡ଼ା ତାର୍ ତାର୍ ରଖିଦେଲି। ତାର୍ପରେ ଗୋଟେ ମୋର୍ ଭିଉଅର୍ଟେ କମେଣ୍ଟ କରିକିରି କହୁଥିଲେ, ଟିକେ ସେଦିନର ଇନସିଡେଣ୍ଟଟା କହେବ ଦିଦି କହୁଥିଲେ। ତ ସେଦିନ କାଣେ ଆଗର୍ ଦିନ ରବିବାର ଦିନ ରାତି 9 ବଜେ ରାୟପୁର ନେଇଥିଲେ ମୋର୍ ଶାଶୁକେ। ଜିନ୍ଦଲ ତ 12 ଦିନ ରଖିଥିଲେ, ତାର୍ପରେ ମୁଇଁ ନାଇଁ ପାରେ କହିଲେ କି ରାୟପୁର ନେଲେ ସେଟା। ତ ରବିବାର ଦିନ ରାତିଟା ଅଲଗା ନା କେନେ ରଖ୍ମା କେନେ ରଖ୍ମା ଭାବିଲି, ତାର୍ପରେ ରାୟପୁର ନେଇଯାଉଁ କହିଲେ। ଆଉ ରାୟପୁର ଏମ୍ସ ନଉଥିଲେ, ତ ସେନେ ଜାଗା ନାଇଁ ପାଇଲେ କିନି ବେଲେ ପାସେ ଗୋଟେ ଫାଇଭ୍ କାଇଁ ଷ୍ଟାର୍ ଗୋଟେ ଗ୍ଲୋବାଲ୍ ଷ୍ଟାର୍ ବୋଲି ହସ୍ପିଟାଲଟେ ଅଛି, ସେନ୍କେ ନେଲେ। ସେନ ଆଡ଼ମିଟ୍ କଲେ, ICU ରଖିଲେ। ମୋର୍ ଶାଶୁ ତ ବାହାରେ ରଖବାର୍ ଲାଗି ନାଥି, ICU ରଖିଲେ। ତାର୍ପରେ ICU ଯେନ୍ ଯେନ୍ ଇଲାଜ ପାତି କରବାରେ କଲେ। ଦୁଇ ଭାଇ ବାହାରେ ଥାନ୍, ଆମେ ରୁଟି ରୁଟା କରିକି ଦେଇଥିଲୁ ବି ସେମାନେ ବାଟେ ଆଉ ରାତି ନେଲା ବେଳେ ନାଇଁ ଖାଇ, ଆର୍ ଦିନେ ବି ନାଇଁ ଖାଇ। ତାର୍ପରେ ସକାଲେ ଗାଧି ବୁଡ଼ିକିରି ଆମେ ଯେତେବେଲେ ଫୋନ୍ କଲୁ କିନି ବେଲେ ନାସ୍ତା ଏଇଟା କରୁଛୁଁ, ଯାଉଛୁଁ, ଗାଧି ବୁଡ଼ି ସାରିଲୁଣୁ, ନାସ୍ତା କରି ଯାଉଛୁଁ କହୁଥିଲେ। ଆଉ ମା ଟିକେ ଏଛେନ୍ ରାତି ଆଇଲା ବେଲେ ତ ଗୁଗଉଥିଲା, ଏଛେନ୍ ଶୁଇଛେ କହିଲେ। ସେମାନେ ନାସ୍ତା କରି ଯାଉଥିଲେ। ଆଉ ଯେତେବେଲେ ଆଇଲେ କିନି ଘାକେ କେତେ ଫୋନ୍ କରି ବସିଲେ, ମା ପେଟେ ପାଏନ୍ ଭରି ଯାଉଛେ, ମା ଉବକ୍ ଚୁବକ୍ ହଉଛେ, ମା ଗୁଗଉଛେ କହିକିରି। ଆଉ ଯେତେବେଲେ 11:30, 12 ହେଲା କିନି ବହୁତ ପରେ ଗୁଗଉଥିଲେ, ବାବୁରେ ଆସରେ ମୋର୍ ପାସ୍କେ କହିକିରି। ICU ଭିତରେ ଥିଲେ, ସେମାନେ ବାହାରେ ଠିଆ ହେଇଥାନ୍। ସବୁବେଲେ ICU ଭିତରେ ରହି ହେଲେ ଦେବେ କେଁ? ବାକି ଯେତେବେଲେ ଜୀବନ ଗଲା ଗୁଗଉଥାଏ କହିକିରି କହୁଥାନ୍। ଆହାଚିନି ବି ସେଟା କହି କହି ପସ୍ତେଇ ହଉଛନ୍। ତ ସେନ ଜୀବନ ପଲେଇଗଲା 12:30 ଆଡ଼କେ। ଏକେ ଆମକୁ ଫୋନ୍ କଲେ ଆଉ ସେନ କିନି ହତାଶ ହେଇଗଲେ ଶୁନିକିରି। ମୋର୍ ଝିଆରୀ ପୁତୁରାଟେ ଥିସନ୍, ସେମାନେ ଆଇଲେ, ଯେତେବେଲେ ଡିସଚାର୍ଜ କଲେ ଆଉ ସାଙ୍ଗେ ସାଙ୍ଗେ ସେମାନେ ନେଇକିରି ବି ଆଇଲେ। ନିମା ତ ରାୟପୁରରେ ହେତ୍କି ବେଲେ ଥେଇନି, ଘରକେ ପଳେଇଥିଲା ମାମାକେ ଆନଲାବାର କହିକିରି। ତ ସେନୁ ଡିସଚାର୍ଜ କରିକିରି ଆନବାର୍କେ କିନି ରାତିର୍ 10:10 ହେଇଯାଇଥିଲାନ। ଆର ଦିନ ମୋର୍ ଶାଶୁକେ ନେଲୁ ସବୁ ଅନ୍ତିମ ସଂସ୍କାର କରବାର୍ ଲାଗି। ଆଉ ତାର୍ପରେ ଯେନ୍ତା ସବେ ସମସ୍ତଙ୍କର ଘରେ ଯେନ୍ତା ହେସି ହେଇଟା 3 ଦିନେ ଇନ ତେଲ୍ କରସନ୍, ତାପରେ 7 ଦିନେ ଶୀତଲ। ଆମେ ଇଲାହାବାଦ ଯାଇଥିଲୁ। ନେକ୍ସଟ ଭିଡ଼ିଓ ଥି ମୁଇଁ ସେ ଫଟୋ ମାନଙ୍କୁ ସେୟାର କରମି। ବହୁତ ସାରା ଭିଡ଼ିଓ ବି ଥିଲା, ସେନର୍ ଫଟୋ ମାନେ ବି ଥିଲା। କାଁ କରବ, ମୋବାଇଲଟା ହଜିଗଲା, କିଛି ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନା ପାରିଲି। ମୋବାଇଲ ଥି ବହୁତ ସାରା ୟାଦ ଥିଲା, ମୋବାଇଲକେ ତ ଚୋରେଇ ନେଇଗଲି ମରଲେ, କାଁ କରବ। ଯେନ୍ଟା ହେବାର୍ ଥିସି ହେସି, କାଁ କରବ, କିସ୍ମତ ଯେନ୍ଟା ନାଇଁ ଥାଏ ସେଟା ଯାଏସି।
ମିଲବାର୍ ଥିଲେ ମିଲବା, ନାଇଁ ହେଲେ ନାଇଁ। ଆଉ ଫେର୍ ନୂଆ ମୋବାଇଲ୍ ଆମକୁ ମିଳିଗଲା, ଯିଏ ଚୁରେଇ ନେଇଛେ କି ତାହାକେ କେଭେ ନାଇଁ ମିଲୁ। ଆଉ ସବୁଦିନ ହେନ୍ତା ଚୁରେଇ ଚୁରେଇ ତାର୍ ଦିନଟା ଯାଉଥାଉ। ତାହାକେ ସାପ୍ ଦେବାର୍ ଥିବା, ଆଉ କାଁ କରିପାରବ? ନଉ ମରୁ, ରଖିଥାଉ। ଅନ୍ ତ କରିପାରେନି, ଅଫ୍ କରିକି ରଖିଛି ଆଉ ରଖି ବି ଥାଉ, କେତେ ଦିନ ରଖବା ଯେ। ଫଟୋ ମାନେ ଥିଲା ମୋର୍ ଶାଶୁର କେତେଟେ, ମୁଇଁ ପବ୍ଲିଶ ନାଇଁ କରିଥାଇ ସେଟା ମାନେ କେତେଟେ ଥିଲା। ଆଉ ପବ୍ଲିଶ କଲାଟା କେନ ଚ୍ୟାନେଲ୍ ଥି ଆସ୍ବା, ବାକି ଯେନ୍ଟା ଖାଲି ମୋବାଇଲ୍ ଥି ଥିଲା ସେ ଜିନିଷ୍ ମାନେ ତ ଆଉ ଦେଖି ନାଇଁ ପାରେନି। ବହୁତ ସାରା ୟାଦ ଥିଲା ମୋର୍ ସେଥି, କେତେ ଛୁଆମାନଙ୍କର ଫଟୋ ମାନେ ବି ଥିଲା, କେତେ ରକମର୍ଟା। ଆଉ ତାହିଁକି ଫେର୍ ବହୁତ ସାରା ମେମୋରି ଜିନିଷ୍ ମାନେ ବି ଥିଲା ସେଥି।
ସବୁଦିନ ହେନ୍ତା ଚୁରେଇ ଚୁରେଇ ତାର୍ ଦିନ ଯାଉ, କାଁ କର୍ମା। ଆଉ ଭିଡ଼ିଓକେ ଆଜି ଇନୁ ଏଣ୍ଡ କରୁଛେ। ପସନ୍ଦ ହେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ରହିଲି, ଜୁହାର।